ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ପାନକୁ ନେଇକି ଆସିଛି। ଆଉ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ବାତ୍ୟା ଅମ୍ପାନଟି ଆଉ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ନାହିଁ, ଏହା ସୁପର ସାଇକ୍ଲୋନ୍କୁ, ତାମାନେ ମହାବାତ୍ୟାରେ ପରିଣତ ହେବା ପାଇଁ ଯାଉଛି ଆଗାମୀ କିଛି ସମୟ ମଧ୍ୟରେ। ଓକେ, ତାମାନେ ଆଜି ରାତି ସୁଦ୍ଧା ମହାବାତ୍ୟାରେ ଏଇଟା ପରିଣତ ହୋଇଯିବ ସୁପର ସାଇକ୍ଲୋନ୍ରେ, ଯାହା କିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ। ଆଉ ସବୁଠୁ ବଡ଼ କଥା କି ଯେତେବେଳେ ବାତ୍ୟାଟି ମହାବାତ୍ୟାରେ ପରିଣତ ହେବ, ତା'ର ପବନର ବେଗ ପାଖାପାଖି 220ରୁ ଆରମ୍ଭ କରି 265 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତ ଯେତେବେଳେ ଓଡ଼ିଶା ଉପକୂଳ ଦେଇକି ପାସ୍ କରିବ, ଏହାର ବେଗ କେତେ ମାତ୍ରାରେ ରହିବ, ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ରହିବା ପାଇଁ ଯାଉଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ପ୍ରଥମେ ତ ଲଘୁଚାପ ରୂପ ନେଲା, ଆପଣ ସମସ୍ତେ ଜାଣନ୍ତି। ତାପରେ ଅବପାତ, ଗଭୀର ଅବପାତ ହେଇକି ସାମୁଦ୍ରିକ ଝଡ଼ରେ ପରିଣତ ହେଲା ଆଉ ଏହା କ୍ରମଶଃ ଶକ୍ତିଶାଳୀ ହେଇ ହେଇକି ଚାଲିଛି। ଗତକାଲି ଆଜି ସୁଦ୍ଧା ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିଲା। ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ, ତାମାନେ ଆଜି ଆଉ କିଛି ସମୟ ମଧ୍ୟରେ ଏହା ସୁପର ସାଇକ୍ଲୋନ୍ ବା ମହାବାତ୍ୟାରେ ପରିଣତ ହେବା ପାଇଁ ଯାଉଛି। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ସମୁଦ୍ର ମଝିରେ ଏଇଟା ମହାବାତ୍ୟାରେ ପରିଣତ ହେବ। ଆଉ ଯେତେବେଳେ ମହାବାତ୍ୟାରେ ପରିଣତ ହେବ, ସେତେବେଳେ ତା'ର ୱିଣ୍ଡ ସ୍ପିଡ଼ ବା ପବନର ବେଗ ପାଖାପାଖି 220 କିଲୋମିଟର ନେଇକି 240 କିଲୋମିଟର, ମଝିରେ ମଝିରେ 265 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବେଗ ରହିବାର ସମ୍ଭାବନା ଆସୁଛି। ଓକେ, ଆଉ ଯାହା କିଛି ବର୍ତ୍ତମାନ ସୁଦ୍ଧା ପ୍ରେଡ଼ିକ୍ସନ୍ ଲଗାଯାଇଛି କି ପଶ୍ଚିମବଙ୍ଗର ଦୀଘାଠୁ ନେଇକି ବାଂଲାଦେଶର ହାତିଆ ଦ୍ୱୀପ ମଝାମଝିରେ କୌଣସି ଏକ ଜାଗାରେ ଏ ବାତ୍ୟା ଅମ୍ପାନ ଲ୍ୟାଣ୍ଡଫଲ୍ କରିପାରେ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ମହାବାତ୍ୟା ରୂପରେ ଥିବନି, ତା'ର ଗୋଟେ ଦୁଇ ଷ୍ଟେଜ୍ ତଳକୁ ସେ ଖସି ଆସିଥିବ, କାରଣ ସେ କ୍ରମଶଃ ହାଲକା ପୁଣି ଦୁର୍ବଳ ହୋଇସାରିଥିବ, କିନ୍ତୁ ପାଖାପାଖି ଫନି ଭଳିଆ ତା'ର ପ୍ରକୋପ ରହିବ। ଆଉ ଏବେ ଏବେ ଯାହା କିଛି ଅପଡ଼େଟ୍ ଆସୁଛି କି ଓଡ଼ିଶା ଉପକୂଳ ଦେଇକି ଯେତେବେଳେ ଯିବ, ସବୁଠୁ ଅଧିକ ପ୍ରଭାବ ପାଞ୍ଚଟି ଜିଲ୍ଲାମାନଙ୍କ ଉପରେ ପଡ଼ିବ। ସେସବୁ ଜିଲ୍ଲାଗୁଡ଼ିକ ଆପଣ ଜାଣନ୍ତି, ଭଦ୍ରକ, ବାଲେଶ୍ୱର, ତା ଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ମୟୂରଭଞ୍ଜ। ତା ଛଡ଼ା ନିକଟସ୍ଥ ଜିଲ୍ଲା ଯେମିତିକି ଯାଜପୁର ହେଉ, କଟକ, ତା ଛଡ଼ା ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ରହିବ। ଆଉ ଯେତେବେଳେ ଉପକୂଳ ଦେଇକି କ୍ରସ୍ କରିବ, ସେତେବେଳେ ଏଇ ଯେଉଁ ପାଞ୍ଚଟି ଜିଲ୍ଲା ମୁଁ କହିଲି, ଉପକୂଳବର୍ତ୍ତୀ ଜିଲ୍ଲା, ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାର ଏଇ ଜିଲ୍ଲାଗୁଡ଼ିକ, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ପାଖାପାଖି 135 କିଲୋମିଟରରୁ ଉର୍ଦ୍ଧ୍ୱକୁ ମଧ୍ୟ ଯାଇପାରେ। ଓକେ, କେବେ ଯିବ ନା 19 ତାରିଖ ରାତି, 20 ତାରିଖ ଅପରାହ୍ନ ପର୍ଯ୍ୟନ୍ତ, 20 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଏମିତି ରହିବ ଆଉ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, କାରଣ ମନସୁନ୍ କରେଣ୍ଟ ଥିବାରୁ ଅଧିକ ସ୍ପ୍ରେଡ୍ କରିବ ବର୍ଷା, ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ଆଉ ଓଡ଼ିଶାଠାରୁ ମଧ୍ୟ ଅଧିକ ପ୍ରଭାବ ରହିବ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ରାଜ୍ୟରେ। ସେଠି ଦୀଘା ପାଖରୁ ନେଇକି କୋଲକାତା ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ, ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ପାଖାପାଖି ପବନ ସେଠି 160 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବହିପାରେ। ଓକେ, ତା ଛଡ଼ା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କିମ୍ବା ଦକ୍ଷିଣ ଉପକୂଳ ଓଡ଼ିଶାରେ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥାନ୍ତି, ନିହାତି ସତର୍କ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ, ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ କିଛି ପଦକ୍ଷେପ ମଧ୍ୟ ନିଆଯାଇଛି। NDRF, ODRAF, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ମଧ୍ୟ ସଜାଗ ରଖାଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ସଜାଗ ରହିବା ପାଇଁ। ସମୁଦ୍ର ତଳ ଅଞ୍ଚଳରୁ ମଧ୍ୟ କିଛି ଲୋକଙ୍କୁ ଇଭାକୁଏଟ୍ କରାଗଲାଣି, ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଗଲାଣି। ତା ଛଡ଼ା ଆଜି ରାତି, ଆସନ୍ତାକାଲିଠାରୁ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ। ବର୍ଷା ସହିତ ପବନ ଧୀରେ ଧୀରେ ଆରମ୍ଭ ହେବ। ଓକେ, ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଏ ବାତ୍ୟାକୁ ନେଇକି, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହୋଇପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବାତ୍ୟାର ପ୍ରକୋପ କେତେ ମାତ୍ରାରେ ରହିବ, ବର୍ଷା ଆଉ ପବନର ବେଗ ମଧ୍ୟ କେତେ ମାତ୍ରାରେ ରହିବ। ଓକେ, ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାର ନା କାହାର କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ବର୍ଷା, ବନ୍ୟା, ବାତ୍ୟାକୁ ନେଇକି ଏମିତି ଲେଟେଷ୍ଟ ଆଉ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.